ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତାକାର ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନା ଏବଂ ସମାଧିପୀଠ ଏହି ପବିତ୍ର ସାତଲହଡ଼ି ମଠ। ଓଡ଼ିଆ ଜାତିର ଜୀବନ ବେଦ ହେଉଛି ଶ୍ରୀମଦ ଭାଗବତ। ଓଡ଼ିଆ ଭାଷାର ପ୍ରଥମ ମାନକ ଗ୍ରନ୍ଥ ହେଉଛି ଶ୍ରୀମଦ ଭାଗବତ। ଏହା କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ବରଂ ଏ ଓଡ଼ିଶାର ସାମାଜିକ, ପାରିବାରିକ ତଥା ଆଧ୍ୟାତ୍ମିକ ଜୀବନ ଦର୍ଶନର ପାଣ୍ଡୁଲିପି। ମହାପ୍ରଭୁ ଜଗନ୍ନାଥ ତାଙ୍କ ଅନନ୍ୟ ଭକ୍ତ ଜଗନ୍ନାଥ ଦାସଙ୍କୁ ସ୍ୱର୍ଗଦ୍ୱାର ଠାରୁ ଅନତି ଦୂରରେ ମହୋଦଧିର ଏହି ପବିତ୍ର, ମନୋରମ, ନିର୍ଜନ, ଶାନ୍ତିପ୍ରଦ ସ୍ଥାନରେ କୁଡ଼ିଆ ସ୍ଥାପନ କରି ସାଧନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମହୋଦଧିର ସେଇ ଘନଘୋର ଶବ୍ଦ ତାଙ୍କର ସାଧନାରେ ବ୍ୟାଘାତ ସୃଷ୍ଟି କରିବାରୁ ଜଗନ୍ନାଥ ଦାସଙ୍କର ନିର୍ଦ୍ଦେଶରେ ସମୁଦ୍ର ସାତ ଲହଡ଼ି ପଛକୁ ଘୁଞ୍ଚି ଯାଇଥିଲେ। ସେଥିପାଇଁ ଲୋକମୁଖରେ ଏହା ସାତଲହଡ଼ି ଆଶ୍ରମ ନାମରେ ପ୍ରସିଦ୍ଧି ଲାଭ କରିଛି। ଏହା ହେଉଛି ଜଗନ୍ନାଥ ଦାସଙ୍କର ପବିତ୍ର ସମାଧି ମନ୍ଦିର। କାନ୍ଥରେ ସୁନ୍ଦର ଭାବରେ ଚିତ୍ରିତ ହେଇଛି କିପରି କପିଳେଶ୍ୱର ଗ୍ରାମର ପିତା ଭଗବାନ ଦାସ ଏବଂ ମାତା ପଦ୍ମାବତୀ ଦେବୀଙ୍କର କୋଳମଣ୍ଡନ କରି ଜନ୍ମ ହେଇଛନ୍ତି ସେଇ ଦିବ୍ୟ ଶିଶୁ ଜଗନ୍ନାଥ ଦାସ। ପଞ୍ଚଦଶ ଶତାବ୍ଦୀର ଭକ୍ତି ଆନ୍ଦୋଳନର ସେ ଅନନ୍ୟ ପୁରୋଧା। ଏଠି ତାଙ୍କର ବ୍ରତୋପନୟନ ସଂସ୍କାରର ଦୃଶ୍ୟ ମଧ୍ୟ, କାନ୍ଥରେ ସୁନ୍ଦର ଭାବରେ ଭାଗବତର ଅତି ପବିତ୍ର ବାଣୀ ଗୁଡ଼ିକ ମଧ୍ୟ ଉତ୍କୀର୍ଣ୍ଣ ହୋଇଛନ୍ତି। ଏଇଠାରୁ ଯଦି ଭିତରକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଜଗନ୍ନାଥ ଦାସଙ୍କର ଏକ ସୁନ୍ଦର ମାର୍ବଲର ପ୍ରତିମୂର୍ତ୍ତି ସ୍ଥାନିତ ହୋଇଛନ୍ତି ଅଭୟ ମୁଦ୍ରାରେ। ଏପଟରେ କାନ୍ଥରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀମଦ ଭାଗବତ ପାଠକୁ ଶୁଣି ଭାବବିହ୍ୱଳ ହେଇକରି ନାଚି ଉଠୁଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯିଏ ତାଙ୍କୁ ଅତି ବଡ଼ି ଅର୍ଥାତ୍ ଅତି ମହାନ, ଅତି ବଡ଼ ତୁମେ ଏ ଆଖ୍ୟା ଦେଇଥିଲେ। ଏଠି ଶ୍ରୀମନ୍ଦିରର କଳ୍ପବଟ ତଳେ ବସି ଭାଗବତ ରଚନା କରୁଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଏପଟରେ ଗଜପତି ପ୍ରତାପ ରୁଦ୍ର ଦେବଙ୍କୁ ନାରୀ ରୂପରେ ଦର୍ଶନ ଦେଉଛନ୍ତି। ଅନନ୍ୟ ସେ ଭକ୍ତ ଭଗବାନଙ୍କର କାହାଣୀ। ଦିନ ଥିଲା ଯେତେବେଳେ ସନ୍ଧ୍ୟା ହେଲେ ଗାଁରେ ଗାଁରେ, ନଗରେ ନଗରେ ସମସ୍ତେ ଆସି ଠୁଳ ହେଉଥିଲେ। ଗାଁରେ ଥିବା ଭାଗବତ ଟୁଙ୍ଗିରେ ଶୁଣୁଥିଲେ ଭାଗବତ ଏବଂ ନିଜର ଭକ୍ତିର ବିକାଶ ସହିତ ସାମାଜିକ ପାରିବାରିକ ଜୀବନରେ ଯେଉଁ ନୈତିକତାର ଆବଶ୍ୟକତା ରହିଛି, ତାହା ସେମାନେ ଶିକ୍ଷା କରୁଥିଲେ। ଏଠି ଆମେମାନେ ଦେଖୁଛନ୍ତି ମାତା ପଦ୍ମାବତୀଙ୍କୁ ଶ୍ରୀମଦ ଭାଗବତ ଶୁଣାଉଛନ୍ତି ଜଗନ୍ନାଥ ଦାସ ଏବଂ ତାଙ୍କର ଆରାଧ୍ୟ ଲକ୍ଷ୍ମୀ ନୃସିଂହଙ୍କର ସେ ପୂଜା ମଧ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ସମାଜରେ ମୂଲ୍ୟବୋଧର ଅବକ୍ଷୟ ହେଇ ହେଇ ଚାଲିଛି, ସେତେବେଳେ ଆବଶ୍ୟକ ଅଛି ଶ୍ରୀମଦ ଭାଗବତର ପ୍ରଚାର ପ୍ରସାର ପାଇଁ। ଆମେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ସେଇ ପବିତ୍ର ସମାଧି ମନ୍ଦିରକୁ। ମା ଶ୍ରୀରାଧା ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ସୁନ୍ଦର ଯୁଗଳ ମୂର୍ତ୍ତି। ବିଭିନ୍ନ ସମୟରେ ଯେଉଁ ସାଧୁସନ୍ଥମାନେ ଏହି ସାତଲହଡ଼ି ମଠର ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ତୈଳଚିତ୍ର ମଧ୍ୟ ରଖାଯାଇଛନ୍ତି। ବର୍ତ୍ତମାନ ଆମେ ଦର୍ଶନ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ପଞ୍ଚସଖା ମାନଙ୍କ ଭିତରୁ ଅନ୍ୟତମ ଶ୍ରୀ ଜଗନ୍ନାଥ ଦାସଙ୍କୁ, ଯାହାଙ୍କର ବିଷୟରେ କୁହାଯାଏ ଯେତେବେଳେ ତାଙ୍କର ମହାପ୍ରୟାଣ ହେଲା, ସେତେବେଳେ ସେ ଶୂନ୍ୟରେ ବିଲୀନ ହେଇଗଲେ। ତାଙ୍କର ଶରୀର ମିଳିଲା ନାହିଁ, ବରଂ ସେ ସ୍ଥାନରେ ଏକ ପୁଷ୍ପଶଯ୍ୟା ରହିଥିଲା, ସେଠି ତାଙ୍କର ଶରୀର ଉଭାନ ହେଇଯାଇଥିଲା। ସେହି ସ୍ଥାନରେ ହିଁ ଆଜି ସୁନ୍ଦର ମୂର୍ତ୍ତିଟିଏ ସ୍ଥାପନ କରାଯାଇଛି ଏହି ସମାଧି ମନ୍ଦିରରେ। ଆସନ୍ତୁ ଶୁଣିବା ଶ୍ରୀମଦ ଭାଗବତ ଭୂମିଙ୍କ ଠାରୁ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ଚରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀ ତଳେ, ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ, ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁକୁ ନମହିବ ନର। ମହତେ ଯାହା।
ଜୟ ଜଗନ୍ନାଥ। ବ୍ୟକ୍ତିଗତ ଅନୁଭବ ହେଲା କି ଓଡ଼ିଆ ଜାତିକୁ, ଓଡ଼ିଆ ଭାଷା ସାହିତ୍ୟକୁ ଏ ମହାନ ଗ୍ରନ୍ଥ ଭେଟି ଦେଇଥିବା ଏ ମହାନ ପୁରୁଷଙ୍କର ସାଧନାର ପୀଠକୁ ଯେତିକି ଗୁରୁତ୍ୱ ଦିଆଯିବା କଥା, ଯେତିକି ସୁନ୍ଦର ଭାବରେ ଗଢ଼ି ତୋଳିବା କଥା, ତାହା ଉପରେ ଧ୍ୟାନ ଦିଆଯାଇ ନାହିଁ। ଯଦି ଏହା ଉପରେ ଧ୍ୟାନ ଦିଆଯାନ୍ତା ସରକାରଙ୍କ ତରଫରୁ ବା ମନ୍ଦିର ପ୍ରଶାସନ ତରଫରୁ ଏବଂ ଭାଗବତର ପ୍ରଚାର ପ୍ରସାର ଦିଗରେ ଏହିଠାରୁ ହିଁ ଏକ ଅଭିଯାନ ଆରମ୍ଭ ହୁଅନ୍ତା, ଏକ ଆନ୍ଦୋଳନ ଆରମ୍ଭ ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ପୁଣି ଥରେ ଶ୍ରୀମଦ ଭାଗବତକୁ ଆମେ ଓଡ଼ିଶାର ଘରେ ଘରେ ପହଞ୍ଚେଇ ପାରନ୍ତେ ଏବଂ ତାର ପୂଜା ଦ୍ୱାରା, ତାର ପାଠ ଦ୍ୱାରା ପୁଣି ସମାଜରେ, ପରିବାରରେ ଶାନ୍ତି ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ହେଇପାରନ୍ତା। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ, ଜୟ ଅତୀବଡ଼ି ଜଗନ୍ନାଥ ଦାସ, ଜୟ ଶ୍ରୀମଦ ଭାଗବତ କି ଜୟ।